ସୁଲୋଚନା, ତମେ ଆସ।
ଯୋଉଠି କଳିଙ୍ଗ ସେଠି ସୁଲୋଚନା। ତମେ ଦେହ ହେଲେ ମୁଁ ପରା ତମ ଛାଇ।
ସୁଲୋଚନା,
ତମେ ସାଗର ହେଲେ ମୁଁ ତମ ନଈ।
ସୁଲୋଚନା,
ତମେ ରାମ ହେଲେ ମୁଁ ତମ ସୀତା।
କିନ୍ତୁ ସେ ରାବଣ, ମୋ ସୀତାକୁ ମାରିଦେଇଛି।
ତମ ସୀତା ମରିନି। ସେ ରାବଣର ଅଶୋକ ବନରେ ସେ ବନ୍ଦିନୀ ହେଇକି ଅଛି। ପ୍ରତିଟି ମୁହୂର୍ତ୍ତରେ ସେ ରାମକୁ ଖୋଜୁଛି। ସାତ ସମୁଦ୍ର ପାର ହେଇ ରାମ ଆସିବେ, ରାବଣ କୁମାରୀ ସୀତାକୁ ଉଦ୍ଧାର କରିବେ। ମରିବ ସେ ରାବଣ, ମୋରି ରାମଙ୍କ ହାତରେ ମରିବ।
କିନ୍ତୁ ମୁଁ ତାକୁ କେମିତି ମାରିବି?
ଯେମିତି ହଉ ତମକୁ ରାବଣକୁ ମାରିବାକୁ ହବ। ସେ ରାବଣ ନ ମରା ଯାଏଁ ରାମାୟଣ ସରିବନି। ତମକୁ ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ସାଜି ହାତରେ ଧନୁଶର ଧରିବାକୁ ହବ, ମା ଦୁର୍ଗାଙ୍କର ଆଶୀର୍ବାଦ ନେବାକୁ ହବ। ଶିବ, ତମେ କଣ ସେ ରାବଣକୁ ମାରି ପ୍ରତିଶୋଧ ନେଇପାରିବନି? ତମେ କଣ ମୋ ଇଚ୍ଛାକୁ ପୂରଣ କରିପାରିବନି? ମୁଁ କେବଳ ଏତିକି ଚାହେଁ, ସେ ରାବଣର ମରଣ। କୁହ କଳିଙ୍ଗ, ମୋ ଇଚ୍ଛା ପୂରଣ କରିପାରିବନି? କୁହ କଳିଙ୍ଗ, କଥା ଦିଅ କଳିଙ୍ଗ, କଥା ଦିଅ, କଥା ଦିଅ।
ମରିବ ସେ ରାବଣ, ମୋରି ହାତରେ ମରିବ। ମୁଁ ରାମଚନ୍ଦ୍ର ହେଇ ସେ ରାବଣକୁ ବଧ କରିବି, ତା କଟା ମୁଣ୍ଡ ଆଣି ତମ ପାଦ ତଳେ ଥୋଇଦେବି। ଆଉ ତାପରେ ଦେଖିବ ସୁଲୋଚନା। ସୁଲୋଚନା।